ରାତି ପାହିଲେ ପେଟ୍ରୋଲ ଚିନ୍ତା। ରାଜ୍ୟରେ ଡ୍ରାଇଭର ସଂଘର ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ଟ୍ରକ୍ ସେବା। ଆନ୍ଦୋଳନ ଯୋଗୁଁ ଏକ ପ୍ରକାର ଠପ୍ ହୋଇଯାଇଛି ତୈଳ ପରିବହନ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ପରେ ଆଜି ସକାଳୁ ବନ୍ଦ ରହିଥିଲା କିଛି ପେଟ୍ରୋଲ ପମ୍ପ। ମଧ୍ୟାହ୍ନରେ ପେଟ୍ରୋଲ ପମ୍ପ ଖୋଲିବା ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏପଟେ ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ କାଲିଠାରୁ ଟାଙ୍କିକୁ ଆସିନି ପେଟ୍ରୋଲ ଆଉ ଡିଜେଲ ଗାଡ଼ି। ଯଦି ଆଜି ରାତି ସୁଦ୍ଧା ଗାଡ଼ି ନ ଆସେ, ତାହେଲେ ଆସନ୍ତାକାଲି ସକାଳେ ପେଟ୍ରୋଲ ଡିଜେଲ ମିଳିବା ନେଇ ଆଶଙ୍କା ଦେଖାଦେଇପାରେ, ଆଉ ଯାହାକୁ ନେଇ ଗ୍ରାହକଙ୍କ ମନରେ ଚିନ୍ତା ପଶିଛି। କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଧାଡ଼ି ଲୋକଙ୍କର ଦେଖିବାକୁ ମିଳିଲାଣି। ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ଆଶଙ୍କା ରହିଛି ଯେ ଆସନ୍ତାକାଲିଠୁ ହୁଏତ କିଛି ଟାଙ୍କିରେ ପେଟ୍ରୋଲ ଡିଜେଲ ମିଳିବ କି ନାହିଁ, ତାକୁ ନେଇକି ଆଶଙ୍କା ସୃଷ୍ଟି ହେଲାଣି। ଡ୍ରାଇଭର ସଂଘର ଧର୍ମଘଟ ଯୋଗୁଁ କୌଣସି ପେଟ୍ରୋଲ ଟାଙ୍କିକୁ ଆଜି ଯେଉଁ ସୂଚନା ରହିଛି ଯେ ପେଟ୍ରୋଲ ଓ ଡିଜେଲ ଗାଡ଼ି ପହଞ୍ଚି ପାରିନି, ତେଣୁ ଆସନ୍ତାକାଲି ପେଟ୍ରୋଲ ଡିଜେଲ ମିଳିବ କି ନାହିଁ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ ଆମ ପ୍ରତିନିଧି ଆଶୁତୋଷ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ କଟକକୁ ଯିବା। କାଳିଚରଣ, କଟକର ସ୍ଥିତି କ'ଣ? ପେଟ୍ରୋଲ ଟାଙ୍କି ଗୁଡ଼ିକରେ କେତେ ପରିମାଣର ତେଲ ମହଜୁଦ ରହିଛି ଏବଂ ଆସନ୍ତାକାଲି ଲୋକ ତେଲ ପାଇବେ ତ?
ଦେଖନ୍ତୁ ମୁକେଶ, ଯଦି କହିବା ରାତି ପାଇଲେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଯାଇପାରେ, ତା ପୂର୍ବରୁ ଆଜି ରାତିରୁ ଲୋକମାନଙ୍କର ପେଟ୍ରୋଲ ପମ୍ପରେ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଆମେ କଟକର ଏକ ପେଟ୍ରୋଲ ପମ୍ପରୁ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯୋଉଠିକି ଲମ୍ବା ଲାଇନ୍ ରାତି 10:30 ବାଜିବାକୁ ବସିଲାଣି, ତାପରେ ମଧ୍ୟ ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି, ପେଟ୍ରୋଲ ପକାଉଛନ୍ତି। କାରଣ ମନରେ ଭୟ ରହିଛି, ଯେତେବେଳେ ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ ଜାରି ରହିଛି, ପେଟ୍ରୋଲ ପମ୍ପକୁ ଆଉ ପେଟ୍ରୋଲ ଆସୁନାହିଁ, ସେତେବେଳେ ଲୋକମାନଙ୍କର କୋଉଠି ନା କୋଉଠି ମନରେ ଭୟ ରହିଛି। ଆମେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଯେ କି ପେଟ୍ରୋଲ ପମ୍ପରେ ମ୍ୟାଡ଼ାମ ଦେଖିବା ପାଇଁ ମିଳୁଛି କି ଯେ ଆଜି ଲମ୍ବା ଲାଇନ୍ ଲାଗିଛି, ଆପଣମାନେ ଭୟଭୀତ ହେଇ ପେଟ୍ରୋଲ ପକାଉଛନ୍ତି କି ରାତିରେ?
ନାଇଁ, ସେମିତି କିଛି ନାହିଁ। ଶୁଣିଲୁ ଯେ କାଲି ବନ୍ଦ ରହିବ, ତ ଅଫିସ ତ ଯିବାକୁ ପଡ଼ିବ, ସେଥିପାଇଁ କି ପକେଇବୁ।
ଯେହେତୁ ପେଟ୍ରୋଲ ଆସୁନାହିଁ ଟାଙ୍କିକୁ, ଆପଣମାନେ ଭୟଭୀତ ହେଲେନି କାଲି ହୁଏତ ପେଟ୍ରୋଲ ମିଳି ନପାରେ?
ନାଇଁ, ସେମିତି ଭୟଭୀତ ନୁହଁ, କିନ୍ତୁ ଯେହେତୁ ନ୍ୟୁଜ୍ଟା ପାଇଲୁ ଯେ ମେ ବି ପେଟ୍ରୋଲ ପମ୍ପ କାଲି ବନ୍ଦ ରହିପାରେ, ତ ସେଥିପାଇଁ କି ସେଫ୍ଟି ପର୍ପଜରେ ଆଗତୁରା ପକେଉଛୁ।
ଆଗୁଡ଼ା ଆପଣମାନେ ପେଟ୍ରୋଲ ନେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ନା, କାଲି ତ ଯାହାହେଲେ ମୁଭମେଣ୍ଟ ତ ଆମକୁ ଅଫିସ ଯିବାକୁ ପଡ଼ିବ ନା।
ଆସନ୍ତା କାଲି ପାଇଁ ପେଟ୍ରୋଲ ନେଉଛନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆମେ ଦେଖୁଛୁ ରାତିରେ ଆପଣମାନେ ଲାଇନରେ ଛିଡ଼ା ହୋଇ ପେଟ୍ରୋଲ ନେଉଛନ୍ତି, ଏଇ ଯେଉଁ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଗାଡ଼ି ଆସୁନି ବୋଲି ଭୟ ରହିଛି ନା ଆଉ କ'ଣ ପାଇଁ?
ନା, ଏବେ ପେଟ୍ରୋଲ ତ ଆମେ ଅବିକା ଆସିଲୁ, ସେ ଗୋଟେ ଜଣେ ପେଟ୍ରୋଲ ପମ୍ପ ବାଲା ବି ରାଗିକି ପଳେଇଲେ, କ'ଣ ପାଇଁ କେଜାଣି। ଏଇଠି ପେଟ୍ରୋଲ ଦିଆ ବି ହଉଥିଲା।
ପେଟ୍ରୋଲ କ'ଣ ସରିଗଲା କି?
କେଜାଣି ସରିଲା କି ନାହିଁ, ହେଲେ ସେ ବନ୍ଦ କରିକି ଆର ପଟରେ ପଳେଇଲେ। ଏଇ ଗୋଟେ ସାଇଡ଼ରେ ଖୋଲା ଅଛି ଖାଲି।
ଗୋଟିଏ ସାଇଡ୍ରେ ଖୋଲା ରହୁଛି, କୋଉଟାରେ ପେଟ୍ରୋଲ ମିଳୁଛି କୋଉଟାରେ ମିଳୁନାହିଁ। ଆପଣ ରାତି ପାଇଲେ ପେଟ୍ରୋଲ ଆଶଙ୍କା ଦେଖାଦିବ ବୋଲି ଆପଣମାନେ ରାତିରେ ଲମ୍ବା ଲାଇନ୍ ଛିଡ଼ା କରି ନେଉଛନ୍ତି, ପେଟ୍ରୋଲ ନ ପକାଉଛନ୍ତି?
କିଛି ନାହିଁ, ଆମେ ପେଟ୍ରୋଲ ଥରେ ପକେଇଥିଲି, ମୋ ସରିଗଲା, ରିଜର୍ଭ ଲାଗିଛି, ସେଥିପାଇଁ ମୁଁ ପେଟ୍ରୋଲ ପକଉଛି। ସେମିତି କିଛି ଆଶଙ୍କା ନାହିଁ।
ଆଶଙ୍କା ନାହିଁ ଯାହା ଲୋକମାନେ କହୁଛନ୍ତି। ଆଜ୍ଞା, ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଛି, ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଗାଡ଼ି ଆସୁନି, ଆପଣ ଭୟଭୀତ ହେଇ କିମ୍ବା?
ସେଇ ତ ଭୟଭୀତ ହେଇ ତ ପକଉଛୁ ନା, ଆଉ କ'ଣ ଚାଲିକି ଯିବୁ? କାଲିଠୁ ଷ୍ଟ୍ରାଇକ୍ ହେଇଯିବ, ତେଲ ମିଳିବନି, ପୁଣି ଯିବା ଆସିବା କେମିତି କରିବୁ?
ଡ୍ରାଇଭର ମହାସଂଘର ଏବେ ଷ୍ଟ୍ରାଇକ୍ ଚାଲିଛି, ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଗାଡ଼ି ଆସୁନାହିଁ।
ଆଉ ପେଟ୍ରୋଲ ନହେଲେ ଆମେ ଅସୁବିଧା ହେଇଯିବ, ଆମେ ଗାଡ଼ି ଚଲେଇବୁ କେମିତି, ଆମ ସଂସ୍ଥାକୁ କେମିତି ଯିବୁ କେମିତି? ଏଣୁକରି ବାଧ୍ୟ ହେଇ ତେଲ ରାତିରେ ପକଉଛୁ, ଆଉ କ'ଣ ଟାଙ୍କି ଭର୍ତ୍ତି କରିକି ନେଇଯିବୁ ଆଉ କ'ଣ।
10:30ରେ କୋଉଦିନ ତେଲ ପକେଇଥିଲେ?
ନା, ଦିନବେଳା ପକଉ, ବାଧ୍ୟ ହେଇ ରାତିରେ ବନ୍ଦ ହେଇଯିବ, ଷ୍ଟ୍ରାଇକ୍ରେ ମିଳିବନି, ସେଥିପାଇଁ ପକଉଛୁ।
ବାଧ୍ୟ ହେଇକି ପେଟ୍ରୋଲ ପକାଉଛନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆମେ ମଧ୍ୟ ଦେଖୁଛୁ ଆପଣମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଇଏ ସାର୍, ଗୋଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ପେଟ୍ରୋଲ ପମ୍ପରେ ମଧ୍ୟ ପ୍ରଭାବ ପକାଉଛି କି?
ପ୍ରଭାବ ନିଶ୍ଚିତ ପ୍ରଭାବ ପଡ଼ିବ। ଯେହେତୁ ସରକାର ଆମର ଏଥର ନୂଆ ଅଛନ୍ତି, ସେ ବିଚାର କରିକିନା ସିଏ ଫଇସଲା କରିବେ, କିଛି ତା ଦେହରେ ଅସୁବିଧା ନାହିଁ। ମଜୁଦ ଅଛି ଜିନିଷ, କିଛି ଅସୁବିଧା ହେବନି କାହାର। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଭୟ ଅଛି ଯେ ତେଲ ମିଳିବନି ବୋଲି ତେଲ।
ଆପଣମାନେ ସେଇ ଭୟରେ ପେଟ୍ରୋଲ ପକାଉଛନ୍ତି?
ହଁ, ଭୟ ସେଇଟା କାଲି ମିଳିବ ନ ମିଳିବ, କାଲି ପାଇଁ ତ ପୁଣି ଦରକାର।
କାଲି ପାଇଁ ଆଜି ପାଖରୁ ହିଁ ପେଟ୍ରୋଲ ପକାଉଛନ୍ତି। ମୁକେଶ, ସିଧାସଳଖ ଭାବରେ ଆମେ ଆପଣଙ୍କୁ ଲମ୍ବା ଲାଇନ୍ ଦେଖାଉଛୁ କଟକର ଏକ ପେଟ୍ରୋଲ ପମ୍ପରୁ। ଆମେ
ଓକେ, କଟକର ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆମ ପ୍ରତିନିଧି କାଳିଚରଣ ସେଠି ଲୋକଙ୍କ ଠାରୁ ମଧ୍ୟ ନଉଥିଲେ ଏବଂ ସମସ୍ତଙ୍କ ଭିତରେ ସେ ଆଶା ରହିଛି, ଆଶଙ୍କା ରହିଛି, ସେ ଚିନ୍ତା ମଧ୍ୟ ରହିଛି ଯେ କାଲି ପେଟ୍ରୋଲ ମିଳିବ କି ନାହିଁ, ସେ ଟେନସନ ମଧ୍ୟ ବଢ଼ିଲାଣି। ଭୁବନେଶ୍ୱରରୁ ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର ମଧ୍ୟ ଆମ ସହିତ ଲାଇଭ୍ରେ ଅଛନ୍ତି। ଆଶୁତୋଷ, ଭୁବନେଶ୍ୱରର ସ୍ଥିତି କ'ଣ? ଭୁବନେଶ୍ୱର ବିଭିନ୍ନ ତେଲ ଟାଙ୍କି ଗୁଡ଼ିକରେ କେତେ ପରିମାଣର ତେଲ ଆଉ ମହଜୁଦ ରହିଛି? ଯଦି ଆଜି ରାତି ସୁଦ୍ଧା ବା କାଲି ସୁଦ୍ଧା ଟ୍ୟାଙ୍କର ନ ପହଞ୍ଚେ, ତେଲ ଗାଡ଼ି ନ ପହଞ୍ଚେ, ସ୍ଥିତି ସଙ୍ଗୀନ ହେଇଯିବ। ଚିତ୍ର କ'ଣ ଏବେ?
ନିଶ୍ଚିତ ମୁକେଶ, ଆପଣ ଦେଖନ୍ତୁ, ଆମେ ରହିଛୁ ବର୍ତ୍ତମାନ ରାଜଧାନୀ ପେଟ୍ରୋଲ ପମ୍ପ ଯେଉଁ ୟୁନିଟ୍ 2 ଠାରେ ରହିଛି। ଭିଡ଼ ଦେଖି ଆପଣ ଜାଣିପାରୁଥିବେ ଯେ ଲୋକମାନଙ୍କ ମନରେ ଗୋଟେ ଆଶଙ୍କା ରହିଛି ଯେ ଯେଉଁ ଡ୍ରାଇଭର ସଂଘ 2 ଦିନ ହେଲା ଧର୍ମଘଟରେ ବସିଛନ୍ତି, ହୁଏତ କାଲି ସକାଳେ ପେଟ୍ରୋଲ ଟାଙ୍କି ଗାଡ଼ି ଆସିନପାରେ ଏବଂ ପେଟ୍ରୋଲ ନ ମିଳିପାରେ। ସେଇଥିପାଇଁ ହୁଏତ ସେମାନେ ତରବର ହୋଇ ପେଟ୍ରୋଲ ପକାଉଛନ୍ତି। ଯିଏ ଅଳ୍ପ ପରିମାଣରେ ପକାଉଥିଲେ କାଲି ବନ୍ଦ ହେଇଯିବ ଭାବି ସେ ଅଧିକ ପରିମାଣରେ ପେଟ୍ରୋଲ ପକାଉଛନ୍ତି। ଆମେ ଯଦି ଡ୍ରାଇଭର ସଂଘ କଥା କହିବା, ସେ ପରିବହନ ମନ୍ତ୍ରୀଙ୍କ ସହିତ ଗତକାଲି ରାତିରେ ଆଲୋଚନା କରିଥିଲେ। କୌଣସି ସମାଧାନ ବାହାରିଥିଲେ ସୁଦ୍ଧା ଲିଖିତ ଦେଇନଥିବାରୁ ସେମାନେ ଆଜି ବି ଧର୍ମଘଟରେ ଅଛନ୍ତି ଏବଂ କେଉଁ ପର୍ଯ୍ୟନ୍ତ ଏଇ ଧର୍ମଘଟ ଚାଲିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ତେଣୁକରି ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଭୟ ଅଛି, ଯଦି ଧର୍ମଘଟରୁ ଡ୍ରାଇଭର୍ସ ମହାସଂଘ ନ ଉଠେ ତେବେ ରାଜ୍ୟରେ କେଉଁଠି ନା କେଉଁଠି ପରିବହନରେ ଗୋଟେ ପ୍ରକାର ମାଡ଼ ହେବ। ଆମ ସହିତ ଏଇ ଯେଉଁ ଟାଙ୍କିର ମ୍ୟାନେଜର ଅଛନ୍ତି। ଆଜ୍ଞା, କେତେ ପରିମାଣର ତେଲ ବର୍ତ୍ତମାନ ରହିଛି ଏବଂ ଭିଡ଼ କେମିତି ଦେଖୁଛନ୍ତି ଆଜି?
ଭିଡ଼ ତ ସନ୍ଧ୍ୟା ପରଠୁ ଟିକେ ବଢ଼ିଛି ନ୍ୟୁଜ୍ରେ ଜରିଆରେ ଜାଣିବା ଦ୍ୱାରା ଲୋକମାନେ। କିନ୍ତୁ ଆମ ପାଖରେ ଯାହା ତେଲ ଏବେ ବି ଷ୍ଟକ୍ ଅଛି, କାଲି ସନ୍ଧ୍ୟା ଯାଏଁକେ ବିକ୍ରି ହେବ। ତେଣୁ ଯଦି ପ୍ୟାନିକ୍ ହୁଏ ଆଉ ଏଇଭଳି ଅପର୍ଯ୍ୟାପ୍ତ କିଣନ୍ତି, ତାହେଲେ ହୁଏତ ମଧ୍ୟାହ୍ନ ସୁଦ୍ଧା ସରିଯାଇପାରେ, ସେମିତି କହିହେବନି।
ଆଚ୍ଛା, ଖାଲି ପେଟ୍ରୋଲର ଯେଉଁ ସରିବା ଅଛି ନା ଯେଉଁ ଡିଜେଲ ଆଉ CNG କଥା କହିବା, ତାର କେତେ ଅଛି?
CNG ତ 2 ଦିନ ହେଲାଣି ଅପରେସନ୍ ବନ୍ଦ ଅଛି ଏକ ପ୍ରକାର। କାଲି ସକାଳେ ସରିଲା ପରେ ଆଉ CNG ଆସିପାରିନି, ବିକ୍ରି ହେଉନାହିଁ। ଆଉ ଡିଜେଲ ପେଟ୍ରୋଲ ଉଭୟ କାଲି ସନ୍ଧ୍ୟା ଯାଏଁକେ ବିକ୍ରି ହେବା ପାଇଁ ଅଛି ଆମ ପାଖରେ ଯାହା ଷ୍ଟକ୍।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯଦି ଡ୍ରାଇଭର ସଂଘ ନ ଉଠନ୍ତି, ତାଙ୍କ ଯେଉଁ ଜିଦ୍ରୁ ନ ହଟନ୍ତି, ତାହେଲେ ଲୋକମାନେ ସମସ୍ୟା ହେବେ, ପେଟ୍ରୋଲ ମିଳିବା ବି ମୁସ୍କିଲ ହେବ?
ହଁ, ନିଶ୍ଚିତ। ଯଦି ଡ୍ରାଇଭର ନ ଚଲେଇବେ, ଟ୍ରାନ୍ସପୋର୍ଟେସନ୍ ନ ହେବ, ତେଲ ତାଙ୍କ ଦ୍ୱାରା ଜରିଆରେ ନ ଆସିପାରିବ, ତାହେଲେ ତ ନିଶ୍ଚିତ ସରିଯିବ ନା।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ, ଯଦି ଗାଡ଼ି ନ ଚାଲିବ ନିଶ୍ଚିତ ରୂପେ ପେଟ୍ରୋଲର ସମସ୍ୟା ଦେଖାଯିବ। ଆମ ଗ୍ରାହକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଧର୍ମଘଟରୁ ଓହରୁ ନାହାନ୍ତି ଡ୍ରାଇଭର ସଂଘ, ଆପଣ ଆଜି ରାତିରେ ଆସି ଭିଡ଼ରେ ଧାଡ଼ିରେ ଲାଇନ୍ ଲଗେଇ ତେଲ ପକେଇଛନ୍ତି?
ଆଜ୍ଞା, ଏଇଟା ସରକାରଙ୍କର ପୁରା ଭୁଲ। ସିଏ ଅଲ୍ଟିମେଟମ୍ ଦେଇଥିଲେ ଆପଣଙ୍କୁ ଗୋଟେ ଟାଇମ୍, ଆପଣ ତା ଭିତରେ କେଉଁଠି ଶୋଇଥିଲେ? ଆପଣ ଏଇ ସିନ୍ଦୁରର ଇଏର ଆଡ଼ଭର୍ଟାଇଜ୍ କରିବେ? ଆପଣଙ୍କୁ ପବ୍ଲିକ ଭୋଟ ଦେଇଥିଲେ ସରକାର ଲୋକଙ୍କ ପାଇଁ, ଲୋକଙ୍କ ପାଇଁ କରୁଛନ୍ତି କ'ଣ ଆପଣ? ସେଠି ଗୋଟେ 11 ବର୍ଷ ହେଲା ସରକାର ବସୁଛନ୍ତି, ଏଠି ଗୋଟେ ବର୍ଷେ ହେଲା ବସୁଛନ୍ତି, କରୁଛନ୍ତି କ'ଣ ଆଜ୍ଞା? ପବ୍ଲିକଙ୍କ ପାଇଁ କରୁଛନ୍ତି କ'ଣ? ଏ ସିନ୍ଦୁର ଆଡ଼ଭର୍ଟାଇଜମେଣ୍ଟ, ସେଠି ପୁଲୱାମା ଆଡ଼ଭର୍ଟାଇଜମେଣ୍ଟ, ଏଇଆ ଦରକାର ହେଉଛି।
କିନ୍ତୁ ଡ୍ରାଇଭର ସଂଘର ସଭା
ସିଏ ଆଜ୍ଞା ଆପଣଙ୍କୁ ଅଲ୍ଟିମେଟମ୍ ଦେଇଥିଲେ, ଅଲ୍ଟିମେଟମ୍ ଟାଇମ୍ ପଳେଇଲା, କ'ଣ କରୁଥିଲେ ଆପଣ?
ନିଶ୍ଚିତ ରୂପେ ଦେଖୁଛନ୍ତି।
ଓକେ, ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ପେଟ୍ରୋଲ ପମ୍ପର ଯେ କର୍ମଚାରୀ ରହିଥିଲେ ସେ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଆସନ୍ତାକାଲି ଯାଏଁ ତେଲ ରହିଛି, କିନ୍ତୁ ଲୋକମାନେ ଯେଉଁଭଳି ପ୍ରକାରେ ପ୍ୟାନିକ୍ ହୋଇ ବା ଟେନସନରେ ଏବେଠୁ ତେଲ ପକେଇଲେଣି, ହୁଏତ କାଲି ମଧ୍ୟାହ୍ନ ସୁଦ୍ଧା ତେଲ ସରିଯାଇପାରେ।
ଗ୍ରାହକଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି ଏଇ ଯେଉଁ ସଂଘ।
ଯଦି ଗାଡ଼ି ନ ପହଞ୍ଚେ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଏବଂ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। କଟକ ଏବଂ ଭୁବନେଶ୍ୱରରୁ ଆମେ ଆପଣଙ୍କ ସାମ୍ନାରେ ଚିତ୍ର ମଧ୍ୟ ରଖୁଥିଲୁ। ପେଟ୍ରୋଲ ପମ୍ପ ସାମ୍ନାରେ କୋଉଭଳି ପ୍ରକାର ଭିଡ଼ ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ।